ଦୀର୍ଘଦିନର ଲକଡାଉନ ସଟଡାଉନ ପରେ ଜୀବନ ଜୀବିକା ସ୍ୱାଭାବିକ ହେବାରେ ଲାଗିଛି। ଧୀରେ ଧୀରେ ଦୋକାନ ବଜାର ଖୋଲିବା ସହ ଲୋକେ କର୍ମକ୍ଷେତ୍ରକୁ ଅଗ୍ରସର ହେଲେଣି। ପୁନଃସ୍ଥିତିକୁ ଫେରିବା ପାଇଁ ଧନୀ ଗରିବ ସମସ୍ତେ ତତ୍ପର ହୋଇଛନ୍ତି। କରୋନା କଟକଣା ଭିତରେ ଲୋକଙ୍କ ଜୀବନ ଜୀବିକାରେ ଉନ୍ନତି ଆଣିବା ନେଇ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଅନ୍ୟପଟେ ଧର୍ମାନୁଷ୍ଠାନମାନଙ୍କରେ ପୂର୍ବଭଳି କରୋନା କଟକଣା ଲାଗି ରହିଛି, ଯାହାର ପ୍ରଭାବ ସିଧାସଳଖ ଭାବରେ ଧର୍ମାନୁଷ୍ଠାନମାନଙ୍କ ଉପରେ ନିର୍ଭର କରି ଚଳୁଥିବା ପରିବାରଙ୍କ ଉପରେ ପଡ଼ିଛି। ମନ୍ଦିର, ମସଜିଦ, ଚର୍ଚ୍ଚ ଭଳି ଧର୍ମାନୁଷ୍ଠାନ ହିଁ ତାଙ୍କ ପାଇଁ ପରିବାର ପ୍ରତିପୋଷଣର ଏକମାତ୍ର ବାଟ ଥିଲା। କିଏ ପୂଜାରୀ ଭାବରେ ତ ଆଉ କିଏ ମୌଲାନା ଭାବରେ, ପୁଣି ଅନ୍ୟ କେହି ପାଷ୍ଟର ଭାବରେ ନିଜର କାର୍ଯ୍ୟ ସମ୍ପାଦନ କରୁଥିଲେ। ହେଲେ କରୋନା ଆଜିର ଦିନରେ ସେମାନଙ୍କ ଦୁଃଖ ବଢ଼ାଇ ଦେଇଛି। ଧର୍ମାନୁଷ୍ଠାନ ସହିତ ଜଡ଼ିତ ଥିବା ସିକ୍ୟୁରିଟି, ସ୍ୱିପର ଠାରୁ ଆରମ୍ଭ କରି ପୂଜା ଦୋକାନୀ ମଧ୍ୟ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଭକ୍ତମାନଙ୍କ ଦାନରେ ପେଟ ପୋଷୁଥିବା ଭିକାରୀମାନଙ୍କ ଅବସ୍ଥା ଆହୁରି ଦୟନୀୟ ହୋଇପଡ଼ିଛି। କରୋନା ମହାମାରୀ ଯୋଗୁଁ ଭକ୍ତ ତଥା ଶ୍ରଦ୍ଧାଳୁଙ୍କୁ ଧର୍ମାନୁଷ୍ଠାନ ଯିବା ନେଇ ବାରଣ ରହିଛି। ଶହ ଶହ ସଂଖ୍ୟାରେ ଧର୍ମାନୁଷ୍ଠାନ ମାନଙ୍କରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥାଏ। ହେଲେ ଏବେ ସବୁ ଖାଁ ଖାଁ ହୋଇପଡ଼ିଛି। ଅଳ୍ପ ସଂଖ୍ୟକ ପୂଜାରୀଙ୍କୁ ନେଇ ମନ୍ଦିର ନୀତିକାନ୍ତି ଚାଲିଥିବା ବେଳେ ସତେ ଯେମିତି ଭକ୍ତ ବିନା ଭଗବାନ ଅଧୁରା ଲାଗୁଛି। ଧର୍ମାନୁଷ୍ଠାନ ଉପରେ ନିର୍ଭର କରି ଚଳୁଥିବା ଉଠା ଦୋକାନୀ, ଛୋଟ ବ୍ୟବସାୟୀ ବି ସମାନ ଅବସ୍ଥା ଲାଗି ରହିଛି। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ମନ୍ଦିର ଖୋଲିବ କେବେ? ଆଉ କେତେ ଦିନ ଅପେକ୍ଷା କରିବେ ଶ୍ରଦ୍ଧାଳୁ? ଧର୍ମାନୁଷ୍ଠାନ କଟକଣା ହଟିବ ନା ନାହିଁ? ଇତିମଧ୍ୟରେ 5 ମାସ ବିତିଗଲାଣି। ଭକ୍ତ ନିଜର ଆରାଧ୍ୟ ଦେବତାକୁ ଦେଖିବାକୁ ବିକଳରେ ଚାହିଁ ବସିଛନ୍ତି। ଦୋକାନ ବଜାର, ସପିଂ ମଲ୍ କରୋନା କଟକଣା ଭିତରେ ଖୋଲୁଥିବା ବେଳେ ଧର୍ମାନୁଷ୍ଠାନ ଏଥିରୁ କାହିଁକି ବାଦ ଦିଆଯାଇଛି ବୋଲି ଶ୍ରଦ୍ଧାଳୁ ପ୍ରଶ୍ନ କରୁଛନ୍ତି। Bureau report, Reporter Today.